କୋରାପୁଟ ସୁନ୍ଦର ପରିବେଶ ଓ ପାହାଡ଼ିଆ ବୃକ୍ଷରାଜିରେ ଭରା। ବୁଲାବୁଲି କଥା ପଡ଼ିଲେ ମନକୁ କୋରାପୁଟ କଥା ଆସେ। ହେଲେ ଏବେ କୋରାପୁଟର ପରିବେଶ ମଧ୍ୟ ବଦଳିବାକୁ ଲାଗିଲାଣି। ନା ଆଗ ଭଳି ବର୍ଷା ହେଉଛି, ନା ଖରାଦିନେ 25ରୁ 30 ଡିଗ୍ରୀ ତଳେ ତାପମାତ୍ରା ରହୁଛି। ଆଉ ଏସବୁର କାରଣ ଜଙ୍ଗଲ କ୍ଷୟ ବୋଲି କୁହାଯାଉଛି। ରାସ୍ତା ସମ୍ପ୍ରସାରଣ ନାଁରେ ବହୁ ବର୍ଷର ପୁରୁଣା ଗଛକୁ କାଟି ଦିଆଯାଉଛି। ବହୁତଳ କୋଠା ଓ ଚକଚକ ରାସ୍ତା ପାଇଁ ଧୀରେ ଧୀରେ ଘଞ୍ଚ ଜଙ୍ଗଲ ଲୋପ ପାଇବାକୁ ବସିଲାଣି। ନିରାମୟ ଓ ସୁଖମୟ ଜୀବନ ବଞ୍ଚିବାକୁ ସମସ୍ତଙ୍କୁ ଭଲ ଲାଗେ। ହେଲେ ବିକାଶ ଓ ବିଜ୍ଞାନ ଆଳରେ ଯେଉଁସବୁ ପଦକ୍ଷେପ ନିଆଯାଉଛି, ତାହା ଆମକୁ ଧ୍ୱଂସ ଆଡ଼କୁ ନେଇଯାଉଥିବା ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
କାହିଁକି ଆଉ ସମସ୍ତେ ଚାହାନ୍ତି ଚେଞ୍ଜ, କିନ୍ତୁ it should start from me. ଆଉ ଆମେ ସମସ୍ତେ ଜଗିଛେ ଅନ୍ୟକୁ ଯେ ଏ ଚେଞ୍ଜ ହେବା ଦରକାର, ଗଛ ଲାଗିବା ଦରକାର, କିନ୍ତୁ ଅନ୍ୟ ଜଣେ କିଏ ଲଗାଉ, ଆମେ ଲଗେଇବୁନି। ତେଣୁ ଏଇ ଯେଉଁ ଚିନ୍ତାଧାରା ଆମ ଭିତରେ ରହିଯାଇଛି, ଲୋକମାନଙ୍କ ଭିତରେ, ଆମ ଭିତରେ, ତେଣୁ ଏଇଟା ହେଲେ କେବେ ବି ମାନେ ଆଉ ସେଇ ସବୁଜିମାକୁ ଫେରି ଆସିବନି କୋରାପୁଟ। ସେଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା ଦରକାର।
ଭିନ୍ନ ଏକ ବ୍ୟବସ୍ଥା ନିଶ୍ଚିତ ରୂପରେ କରିବାକୁ ପଡ଼ିବ, ନହେଲେ ଏଇ ଜଗତରେ ମଣିଷର ଅସ୍ତିତ୍ୱ ଆପେ ଆପେ ଯେମିତି ଅନ୍ୟ ପଶୁପକ୍ଷୀ ସେମାନଙ୍କର ଲୋପ ପାଇଗଲାଣି ସଂଖ୍ୟା, ସେହିପରି ଧୀରେ ଧୀରେ ତାର ପ୍ରଭାବରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହେବ, ଯାହାକୁ ଆଉ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ସମାଧାନ କରାଯାଇପାରିବନି। ତେଣୁକରି ମୋର କହିବା କଥା ହେଲା, ବେଳ ଥାଉ ଥାଉ ଆମକୁ ଆର ନିଦାନ କରିବାକୁ ପଡ଼ିବ ହିଁ ପଡ଼ିବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତିକି ପରିମାଣରେ ଗଛ କଟା ଚାଲିଛି, ସେହି ଅନୁପାତରେ ଗଛ ଲାଗୁନାହିଁ। କେବଳ ସରକାରୀ କାଗଜ କଲମରେ ନୂଆ ଗଛ ଲଗାଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହୋଇଛି। ପ୍ରକୃତି କୋଳରେ ଖେଳୁଥିବା ମଣିଷ ଏବେ ବି ବୁଝିନି ପ୍ରକୃତିର ଅବଦାନ କ'ଣ। ରାସ୍ତା କଡ଼ରେ ଗଛ ଛାଇ ନାହିଁ କି ଗୁଳୁଗୁଳିରୁ ନିସ୍ତାର ପାଇଁ ଥଣ୍ଡା ପବନ। ଏବେ ବି ସମୟ ଅଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଆଉ ସନ୍ତାନ ଭଳି ବଢ଼ାଇବା। କୋରାପୁଟର ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ଆଦିବାସୀ ବୈଦ୍ୟ ହରି ପାଙ୍ଗି ଚାରା ବଣ୍ଟନ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ 5 ଲକ୍ଷ ଚାରା ରୋପଣ କରାଯିବ ବୋଲି ବନ ଅଧିକାରୀ ସୂଚନା ଦେଇଛନ୍ତି।
ମାଲକାନଗିରି ଜଙ୍ଗଲରୁ ଯେଉଁଟା ଅଛି ସେଇଟାକୁ ନେଇକି ରାୟଗଡ଼ା ଜଙ୍ଗଲରେ ପକାଉଛୁ, ଆଉ ନବରଙ୍ଗପୁର ଜଙ୍ଗଲରେ ଯେଉଁଟା ଅଛି ସେଇଟାକୁ ଆମର ମାଲକାନଗିରି ଜଙ୍ଗଲରେ ଏମିତି କରିକି ଅଦଳ ବଦଳ ପକାଉଛୁ, ଯେଉଁଟାକି 5 ବର୍ଷ 10 ବର୍ଷ ମଧ୍ୟରେ କେମିତି ଆଉ ଜୈବ ବିବିଧତା ସୃଷ୍ଟି ହେବ ଆଉ ଜନଜୀବନ ପାଇଁ ଯେଉଁ ପରିବେଶ ଚେଞ୍ଜ ହେଇଯାଉଛି ବା ତାକୁ କେମିତି ସୁରକ୍ଷା ମିଳିବ, ତାହା ପାଇଁ ଆମେ ଏଇ କାର୍ଯ୍ୟଟା ଆଗକୁ ନେଉଛୁ।
ଜଳବାୟୁ ପରିବର୍ତ୍ତନ ରୋକିବାକୁ ହେଲେ ଆମେ ପ୍ରଚୁର ମାତ୍ରାରେ ବୃକ୍ଷରୋପଣ କରିବାକୁ ପଡ଼ିବ ଏବଂ ଯେଉଁ ଜଙ୍ଗଲ ଆମର ଅଲରେଡ଼ି ଅଛି ତାକୁ ମଧ୍ୟ ସୁରକ୍ଷା ଦେବାକୁ ପଡ଼ିବ, କାହିଁକିନା ବହୁତ ଲୋକ ଗଛ କାଟିକି ନଷ୍ଟ କରୁଛନ୍ତି। ତେଣୁ ନ୍ୟାଚୁରାଲ୍ ଯେଉଁ ଜଙ୍ଗଲ ଅଛି, ଯେଉଁଟା ପ୍ରକୃତି ଯେଉଁଟା ଆମକୁ ଦେଇଛି, ସେ ଜଙ୍ଗଲର ସୁରକ୍ଷା ନିହାତି ଅନିବାର୍ଯ୍ୟ।
କେବଳ ବିକାଶ ନାଁରେ ହେଉଛି ପରିବେଶର ବିନାଶ। ସମୟ ଥାଉ ଥାଉ ଯଦି ସଜାଗ ନ ହେବା, ତାହେଲେ ଜଳବାୟୁ ପରିବର୍ତ୍ତନ ସୁଅରେ ଦିନେ ଆମେ ବି ହଜିଯିବା ତାହା ଅସମ୍ଭବ ନୁହେଁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।